ଶିରିଡ଼ି ସାଇଙ୍କ ଶ୍ରୀଚରଣ ତଳେ ପ୍ରଥମେ ମୋର ପ୍ରଣତି। ସର୍ବ ଦୁଃଖ କଷ୍ଟ ଦୂର କର ପ୍ରଭୁ, ଏତିକି କରେ ମିନତି। ଦୁଃଖର ବାଦଲ ଘୋଟି ଆସିଲାଣି ମୋ ଜୀବନ ଆକାଶରେ। ଜୀବନେ ଅନେକ କଷ୍ଟ ସହିଲିଣି, କୃପା କର ମୋତେ ବାରେ। ଗୃହରେ ମୋହର 3 ଦିନ ପ୍ରଭୁ ଦୁଃଖର ବନ୍ୟା ଆସୁଛି। ଦିନ ରାତି କଷ୍ଟ ସହି ସହି ସାଇ ନିଦ ମୋ ହଜି ଯାଇଛି। ସଙ୍କଟ ମୋହର ଦୂର କର ପ୍ରଭୁ, ଆହେ ସାଇ ଭଗବାନ। ତୁମେ ପ୍ରାଣକର୍ତ୍ତା, ତୁମେ ରକ୍ଷାକର୍ତ୍ତା, ବିପତ୍ତି କର ଖଣ୍ଡନ। ମୋର ହୃଦୟର ସିଂହାସନେ ତୁମକୁ ମୁଁ ବସାଇଛି। ପ୍ରତି ମୁହୂର୍ତ୍ତରେ ତୁମରି ମହିମା ସଦା ମୁଁ ଗାନ କରୁଛି। ଶାଶୁ ଓ ନଣନ୍ଦ ଅଟନ୍ତି ତ ମନ୍ଦ, ଦେଖି ସହି ନ ପାରନ୍ତି। ସେମାନଙ୍କୁ ସଦବୁଦ୍ଧି ଦିଅ ସାଇ, ଲଭିବି ମୁଁ ଚିର ଶାନ୍ତି। ତୁମେ ବ୍ରହ୍ମା ବିଷ୍ଣୁ, ତୁମେ ମହେଶ୍ୱର, ତ୍ରିନାଥଙ୍କ ଅବତାର। ମୋହର ବିପତ୍ତି ଖଣ୍ଡନ କର ହେ ସାଇ ବାବା ହେ ମୋହର। ତୁମେ ଦତ୍ତାତ୍ରେୟ, ତୁମେ ସର୍ବମୟ, ତୁମେ ହିଁ ଅଭୟଦାତା। ତୁମ ସୃଷ୍ଟିକର୍ତ୍ତା, ତୁମେ ଧ୍ୱଂସକର୍ତ୍ତା, ତୁମେ ମୋ ରକ୍ଷାକର୍ତ୍ତା। ତୁମେ ତ ଶଙ୍କର, ତୁମେ ତ ମହେଶ୍ୱର, ତୁମେ କରୁଣା ସାଗର। ତୁମେ ଅଟ ରାମ, ତୁମେ ହିଁ ତ ଶ୍ୟାମ, କରୁଣା ତୁମେ ଅପାର। ତୁମେ ହିଁ ଶାରଦା, ତୁମେ ହିଁ ବରଦା, ତୁମେ ଅଟ ସରସ୍ୱତୀ। ତୁମେ ମହମ୍ମଦ ମୋହର ସମ୍ପଦ, ତୁମେ ଅଟ ଭଗବତୀ। ତୁମେ ହିଁ ସାକାର, ତୁମେ ନିରାକାର, ତୁମେ ଅଟ ମହାବୀରୀ। ତୁମେ ହିଁ ନାନକ, ତୁମେ ହିଁ ଜନକ, ତୁମେ ଅଟ ଯେ କବୀର। ତୁମେ ମହାଲକ୍ଷ୍ମୀ, ତୁମେ ଧନଲକ୍ଷ୍ମୀ, ମୋତେ ଧନ ଦାନ କର, ଦୁଃଖ ମୋ ହରଣ କର। ତୁମେ ସରସ୍ୱତୀ, ତୁମେ ଭଗବତୀ, ଦୁଃଖ ମୋ ଖଣ୍ଡନ କର। ଦୁର୍ଗା ରୂପୀ ତୁମେ ଅବତାରୀ ହୋଇ ଦୁର୍ଗତି ନାଶନ କର। ତୁମେ ଅଟ ତ୍ରାତା, ମୋ ଭାଗ୍ୟ ବିଧାତା, ତୁମେ ମହାଲକ୍ଷ୍ମୀ ହୋଇ। ବିପଦ ଆପଦେ ସହାୟ ହୁଅ ହେ, ଦୁଃଖକୁ ଦିଅ ଦୂରାଇ। ତୁମେ ଅଟ ବୁଦ୍ଧ, ତୁମେ ଅଟ ସିଦ୍ଧ, ଜଗତ କଲ୍ୟାଣ କର। ତୁମେ ସାଇ ହେ ପୂଜୁ ଅଛି ନୀତି, ମୋ ପ୍ରତି କଲ୍ୟାଣ କର। ଶ୍ରଦ୍ଧାର ସହିତ ବିଶ୍ୱାସ କରିଣ ତୁମକୁ ଖୋଜୁଛି ନୀତି। ଆହେ ସାଇ ବାବା ମୋ ବିନତି ଘେନ, ତବ ଚରଣେ ପ୍ରଣତି। ଶ୍ରଦ୍ଧା ଓ ସବୁରି ମନ୍ତ୍ର ଥିଲା ତୁମେ ଭକ୍ତଙ୍କର ତ୍ରାଣ ପାଇଁ। ଅଲ୍ଲା ତେରା ଭଲା କରେଗା କହିଲ ଶିଷ୍ୟଙ୍କ ସମୃଦ୍ଧି ପାଇଁ।
ଏ ଫକୀର ଆୟା ହେ ଭିକ୍ଷ ଦୋ ମାଇ ବୋଲି ସମ୍ବୋଧନ କରି। ସକାଳୁ ସକାଳୁ ମୁହଁ ହାତ ଧୋଇ ଯାହା ଭିକ୍ଷାକୁ ଆବରି। ନାହିଁ ସ୍ତ୍ରୀ କନ୍ୟା ପୁତ୍ର ଅଥବା ନଥିଲେ ତ ବନ୍ଧୁଜନ। ଭକତଙ୍କ ପାଇଁ ମାଗୁଥିଲ ଭିକ୍ଷା, ଯେଣୁ ତୁମେ ଭଗବାନ। ହସ ଲିଭିଲାଣି ମୁହଁରୁ ମୋହର, ସାଇ ବାବା ଦୟା କର। ଶ୍ମଶାନ ସମ ଏ ଗୃହକୁ ସାଇ ବାରେ ତୁମେ ଭିକ୍ଷା କର। ଶାଶୁ ନଣନ୍ଦକୁ ଭଲ ବୁଦ୍ଧି ଦିଅ, ସେମାନେ ଭଲ ହୁଅନ୍ତୁ। ତୁମଠାରେ ଭକ୍ତି ରଖିଣ ହୃଦୟ, ସାଇ ଆଶିଷ ଲଭନ୍ତୁ। ଆହେ ପ୍ରଭୁ ସାଇ ହସମୁଖ ହୋଇ ମୋହର ମାନ ରଖିଛ। ବିପଦ ଆପଦ ଦୂର କରି ତୁମେ ଆନନ୍ଦ ମନେ ଭରିଛ। ଧୈର୍ଯ୍ୟ ହୋରା ହୋଇ ଯାଉଅଛି ମୁହିଁ, ସ୍ୱାମୀ ମୋର କୁଳଙ୍ଗାର। ଦିବାନିଶି ମୋତେ ଅନେକ ଯାତନା ଦିଅନ୍ତି ସେ ବାରମ୍ବାର। ତୁମେ ପାଦେ ନୀତି ଢାଳଇ ପ୍ରଣତି, ହେ ବାବା ଶିରିଡ଼ି ସାଇ। ଧନ ଓ ସମ୍ପଦ ଭରିଦିଅ ଗୃହେ, ଏତିକି ଆଶା କରଇ। ତାଙ୍କ ପାଦ ପଦ୍ମେ ଧ୍ୟାନ ରଖିଥିଲେ ଦୂର ହୁଏ ସର୍ବବ୍ୟଥା। ପତି ମୋ ଈଶ୍ୱର, ହେ ପରମେଶ୍ୱର, ସେହି ମୋ ସର୍ବଦେବତା। ତାଙ୍କ ପାଦ ପଦ୍ମେ ଧ୍ୟାନ ରଖିଥିଲେ ଦୂର ହୁଏ ସର୍ବବ୍ୟଥା। ମୋ ଜୀବନେ ରଙ୍ଗ ଭରି ସେ ଦିଅନ୍ତି, ମୋ ବ୍ୟଥା ହୁଏ ଦୂର। ଧନ୍ୟ ସେହି ସାଇ ତାହାଙ୍କ ମହିମା, ତାଙ୍କୁ କୋଟି ନମସ୍କାର। ଭକ୍ତର ପାପକୁ ନିଜେ ବୋହି ନେଇ କହନ୍ତି ଅନେକ ଦୁଃଖ। ଭକ୍ତମାନେ ସଦା ସୁଖରେ ରୁହନ୍ତି, ନ ବୁଝନ୍ତି ତାଙ୍କ ଦୁଃଖ। ଭଲ ସ୍ୱାମୀ ଭଲ ପୁତ୍ର ପ୍ରାପ୍ତ ପାଇଁ ଗୁହାରି ତାଙ୍କୁ କରନ୍ତି। ଧନ ଓ ସମ୍ପଦ ପାଇବା ଆଶାରେ ସାଇଙ୍କୁ ପୂଜା କରନ୍ତି। ଯିଏ ପାପ ଭାର ଜୀବନରେ ବୋହି ଥକିଯାଏ ଜୀବନରେ, ସାଇ ସେମାନଙ୍କୁ ସହାୟ ହୁଅନ୍ତି ତାଙ୍କ ଶେଷ ଜୀବନରେ। ସାଇ ରକ୍ଷାକର୍ତ୍ତା, ସାଇ ତ ବିଧାତା, ସାଇ ବାବା ଧନ ଦାତା, ଭକ୍ତଙ୍କ ସର୍ବକରତା। ସକଳ ଶକ୍ତିର ଆଧାର ଅଟନ୍ତି, କରନ୍ତି ଦୁଃଖ ମୋଚନ। ସାଇ ଶିବ ସାଇ ଶଙ୍କର ଅଟନ୍ତି, ସାଇ ସ୍ୱୟଂ ଭଗବାନ। ତୁମ ରୂପ ଛବି ହୃଦୟରେ ଆଙ୍କି ଭଜଇ ମୁଁ ନିରନ୍ତର। ତୁମେ ଅଟ କୃଷ୍ଣ, ତୁମେ ଅଟ ରାମ, ତୁମେ ଭୋଳା ମହେଶ୍ୱର। ଶ୍ରଦ୍ଧା ଓ ସବୁରି ମନ୍ତ୍ରକୁ ତ ତୁମେ ସର୍ବଦା ପ୍ରଚାର କଲ। ଯୁଗ ଅବତାରୀ ଶିରିଡ଼ି ବାବା ହେ ନାନା ଯଶ ରଖିଲ। କରୁଛି ପ୍ରାର୍ଥନା ଶ୍ରଦ୍ଧା ନିଶ୍ୱାସରେ ମୋହର ବିନତି ଘେନା। ତୁମେ ଭଗବାନ, ତୁମେ ଜନାର୍ଦ୍ଦନ, ଦୁଃଖ ମୋ କର ଖଣ୍ଡନ। ପାପର ଧୂଳିରେ ଶରୀର ମୋହର ଢାଙ୍କି ହୋଇ ଯାଇ ରହିଛି। ତୁମେ ଦାସ ହୋଇ ଶ୍ରଦ୍ଧା ବିଶ୍ୱାସରେ ସାଇ ସାଇ ସ୍ମରୁଅଛି। ଧୀରେ ଧୀରେ ଧୈର୍ଯ୍ୟ ଚ୍ୟୁତ ମୁଁ ହେଉଛି, ଦମ୍ଭ ଭାଙ୍ଗି ଯାଉଛି।
ଅସହାୟ ହୋଇ ତୁମ୍ଭ ଶ୍ରୀଚରଣେ ମୋର ପ୍ରଣତି ଢାଳୁଛି। ମୋର କଳ୍ପନାକୁ ସାଇ ବାବା ତୁମେ କରିଦିଅ ହେ ସାକାର। ଭରିଦିଅ ରଙ୍ଗ ଜୀବନେ ମୋହର, ପ୍ରଣାମ କର ସ୍ୱୀକାର। ମୁଁ ଅଟେ ଅଜ୍ଞାନୀ, ତୁମେ ମହାଜ୍ଞାନୀ, ଦୁଃଖ ମୋ ଖଣ୍ଡନ କର। ବିନତି କରେ ମୁଁ ତବ ପାଦ ତଳେ ସୁଖ ସମ୍ପଦରେ ଭରି। ଯେଉଁଠାରେ ଥାଏ, ଯେପରି ବି ଥାଏ, ତୁମକୁ ସ୍ମରଣ କରେ। ଅବାଟରେ ଯଦି ଯାଉଥିବି ବୋଲି ଭଲ ବାଟେ ତୁମେ ଆଣ। ସାଇନାଥ ବାଳକନାଥ ଭଲ ମନ୍ଦ ଜାଣେ ନାହିଁ, ଭଲ ବାଟେ ମୋତେ ନିଅ ସଦା ପ୍ରଭୁ ମୋ ଗୁରୁ ଶିରିଡ଼ି ସାଇ। ମୋଠାରେ କରୁଣା କର ନାହିଁ ଊଣା, ମୋ ଆଡ଼େ ମୁହଁ ନ ମୋଡ଼। ବିପଦ ବେଳରେ ରାସ୍ତା ମଝିଟାରେ ଏକେଲା ମୋତେ ନ ଛାଡ଼। ତୁମ ନିର୍ଦ୍ଦେଶରେ ପଥ ଚାଲୁଅଛି, ଯେଣୁ ଅଟେ ତୁମ ଦାସ। ଖୁସି ମୁଁ ପାଉନି ଜୀବନରେ କେବେ, ରହୁଛି ସଦା ଉଦାସ। ଲୁହ ଦରିଆରେ ଭାସୁଅଛି ମୁହିଁ, ପାଉନାହିଁ ତଳ କୂଳ। ସହି ହେଉନାହିଁ ଦୁଃଖ କଷ୍ଟ ପ୍ରଭୁ, ସରି ସରି ଆସେ ବେଳ। ଲଗାଇଛ ଯଦି ଗଛଟିଏ ପ୍ରଭୁ, ସେଥିରେ ଫୁଲ ଫୁଟାଅ। ଫୁଲ ଫୁଟାଇଲେ ଦେବେ ତୁମ ସାଇ, ମହକରେ ଭରି ଦିଅ। ତୁମ ଆଶୀର୍ବାଦ ଆହେ ସାଇନାଥ, ସବୁ ତ ସମ୍ଭବ ହୁଏ। ଭାଗ୍ୟରେ ନଥିବା ଜିନିଷଟି ମଧ୍ୟ ସହଜରେ ମିଳିଯାଏ। ଗରିବର ଭିକ୍ଷା ଥାଳି ପୂର୍ଣ୍ଣ କର, ଦେଇପାରିବନି କହିନ କେବେ ତ ତୁମେ ସାଇ ଭଗବାନ। ତୁମର କରୁଣା ଭଣ୍ଡାରରେ ସବା ସର୍ବଦା ମେଲା ଥାଏ। ଯେତେ ଦିନ ଯାଏ ଏ ଧରିତ୍ରୀ ଥିବ, ତୁମ ନାମ ରହିଥିବ। ତୁମ ନାମ ଭଜି ଏ ଭବ ସାଗର ଭକ୍ତ ପାରି ହେଉଥିବ। ତୁମ ଇଚ୍ଛା ତୁମେ ଦିଅ ବା ନ ଦିଅ, ଆମେ ଖାଲି ମାଗୁଥିବୁ। ଧନରତ୍ନ କିଛି ନହେଲେ ସାଇ ହେ, ଆଶୀର୍ବାଦ ପ୍ରାପ୍ତ ହେବୁ। କିଛି ବି ନଦେଲେ, କିଛି ନ କହିଲେ, ଖାଲି ହାତେ ଫେରିଯିବୁ। ତଥାପି ସାଇ ହେ, ମୋ ଜୀବନ ସାରା ତୁମ ଗୁଣ ଗାଉଥିବି। ଯେତେ ଦିନ ଯାଏ କାୟା ଅଛି ମୋର, ମାୟା ତ ନିଶ୍ଚୟ ରହିବ। ସେହି ମାୟା ମୋର ଜୀବନ ପଥରେ ଦୁଃଖର କାରଣ ହେବ। ସାଇ ରାମ ସାଇ କୃଷ୍ଣ ନାମ ନୀତି ଯେଉଁ ଭକ୍ତ ଜପୁଥିବ, ମହାକାଳ ଭୟ ଦୂର ହେବ ତାର, ସ୍ୱର୍ଗଧାମ ପ୍ରାପ୍ତ ହେବ। ଶ୍ରଦ୍ଧା ଭକତିରେ ସାଇ ରାମ ନାମ କରିଲେ ନିତ୍ୟ ପଠନ, ରୋଗ ଶୋକ ସବୁ ଦୂର ହୋଇଯିବ, ଲଭିବ ଯଶ ଓ ଧନ। ଏ ପୁସ୍ତକ ଗୋଟି ଯେଉଁ ଭକ୍ତ ନୀତି ଗୃହରେ ପଠନ କରେ, ମା ଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହୋଇଣ ବିରାଜନ୍ତି ତାଙ୍କ ଘରେ। ଜ୍ଞାନ ବୁଦ୍ଧି ସବୁ ଉଦୟ ହୋଇବ, କଷ୍ଟ ନିବାରଣ ହେବ। ଏହା ନିବାରଣ ମନ୍ତ୍ରକୁ ଜପିଲେ ଅଶେଷ ସୁଖ ପାଇବ। ବିପଦ ଆପଦ ଭୂତ ପ୍ରେତ ଭୟ ଅଚିରେ ଦୂର ହୋଇବ। ଅଦ୍ଭୁତ ଶକ୍ତି ଏ ମନ୍ତ୍ରରେ ଅଛି, ସାଇ ଶକ୍ତି ଭରପୁର। ଯାଦୁ ଗୁଣି ଆଦି କାଟୁ ନ କରିବ, ଏପରି ଶକ୍ତି ଏହାର। ଗ୍ରହରିଷ୍ଟ ଦୋଷ ଖଣ୍ଡନ ହୋଇବ, ପଢ଼ୁଥିଲେ ବାରମ୍ବାର। ଏହି ମନ୍ତ୍ର ଅଟେ ସାଇଙ୍କ ବଚନ, ଏହାକୁ ମିଥ୍ୟା ନ ମଣ।
ଶ୍ରଦ୍ଧା ଭକତିରେ ପଠନ କରିଣ, ଏହାର ସତ୍ୟକୁ ଜାଣ। ସନ୍ଦେହ ମନରେ ନ ରଖିଣ ଭକ୍ତେ, ଏହାକୁ ବିଶ୍ୱାସ କର। ଅଦ୍ଭୁତ ଶକତି ମନ୍ତ୍ରଙ୍କ ମଧ୍ୟରେ ସାର। ଏହି ପୁସ୍ତକରେ ଶିରିଡ଼ି ସାଇ ଯେ ନିତ୍ୟ କରିଥାନ୍ତି ବାସ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ ନାମକୁ ଘୋଷି ବାସ।